ଜୟ ଜଗନ୍ନାଥ, ନମସ୍କାର। ନଳିନୀର ଛୋଟ ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ମୁଖମଣ୍ଡଳର ସୌନ୍ଦର୍ଯ୍ୟ ପାଇଁ ଆମେ ପ୍ରାୟ ସମସ୍ତେ ଚେଷ୍ଟିତ। କେଶ ଓ ମୁଖମଣ୍ଡଳକୁ ଆମେ ପ୍ରାୟ ପ୍ରାଧାନ୍ୟତା ଦେଇଥାଉ। ଆଜି ମୁଁ ଯେଉଁ ଭିଡ଼ିଓ ପ୍ରସ୍ତୁତ କରିଛି, ତା ଭିତରେ ରହିଛି ମୁଖମଣ୍ଡଳର ସୌନ୍ଦର୍ଯ୍ୟ ବୃଦ୍ଧି ଓ ତ୍ୱଚାର ଯତ୍ନ ନେବାର କିଛିଟା ନିୟମ। ତେବେ ପ୍ରଥମେ ଚାଲନ୍ତୁ ଦେଖିବା, ତ୍ୱଚାର ଯତ୍ନ ନେବାକୁ ହେଲେ ଆମକୁ କି ପ୍ରକାର ନିୟମ ପାଳନ କରିବାକୁ ପଡ଼ିବ। ଦିନରେ 2 ଲିଟରରୁ ଅଧିକା ପାଣି ପିଅନ୍ତୁ। ସବୁଜ ପନିପରିବା, ସାଲାଡ଼ ଖାଆନ୍ତୁ। କିଛି ନହେଲେ ନିୟମିତ କାକୁଡ଼ି ଓ ତରଭୁଜ ଖାଆନ୍ତୁ, କାହିଁକି ଏଥିରେ ଅନେକ ଜଳୀୟ ଅଂଶ ଭରପୁର ହୋଇ ରହିଛି, ଯାହାକି ଆମ ତ୍ୱଚାକୁ ଶୁଷ୍କ ହେବାକୁ ଦେବ ନାହିଁ। ପ୍ରତିଦିନ ଗାଧୁଆ ପାଣିରେ 2 ଡ୍ରପ୍ ନଡ଼ିଆ ତେଲ ବା 2 ଡ୍ରପ୍ ଲେମ୍ବୁ ରସ ପକାଇ ଦିଅନ୍ତୁ। ଗାଧୋଇବା ପରେ ଆମ ତ୍ୱଚା ପୁରା ଫ୍ରେଶ୍ ହୋଇ ରହିବ। ଖରାଦିନେ ଦିନରେ 2-3 ଥର ଥଣ୍ଡା ପାଣିରେ ମୁହଁକୁ ଧୁଅନ୍ତୁ। ଏହାଦ୍ୱାରା ମୁହଁ ଶୁଷ୍କ ହୋଇ ରହିବ ନାହିଁ। ବାହାରକୁ ଗଲେ ବେଶୀ ମେକଅପ୍ ଲଗାନ୍ତୁ ନାହିଁ। ଦିନେ ଅତ୍ୟଧିକ ମେକଅପ୍ ଲଗାନ୍ତୁ ନାହିଁ। ଯେତେବେଳେ ବାହାରକୁ ଯାଉଛନ୍ତି, ସେତେବେଳେ ସନଗ୍ଲାସ୍, ଛତା ଓ ସନସ୍କ୍ରିନ୍ ଲୋସନ୍ ଲଗାଇ ବାହାରକୁ ଯାଆନ୍ତୁ। ଏହିସବୁ ନିୟମ ଗୁଡ଼ିକ ଆମେ ଯଦି ପାଳନ କରିବା, ତାହେଲେ ଆମ ତ୍ୱଚା ନିଶ୍ଚୟ କମନୀୟ ଓ ସୁନ୍ଦର ହୋଇ ରହିବ। ତେବେ ଚାଲନ୍ତୁ ଦେଖିବା ମୁଖମଣ୍ଡଳର ସୌନ୍ଦର୍ଯ୍ୟର ବୃଦ୍ଧି ପାଇଁ 10ଟି ଟିପ୍ସ। ଖରାଦିନେ ତ୍ୱଚାର ଯତ୍ନ ନେବା ପାଇଁ 10ଟି ଟିପ୍ସ। ଟିପ୍ସ ନମ୍ବର 1, କଞ୍ଚା କ୍ଷୀରକୁ ତୁଳାରେ ନେଇ ମୁହଁରେ ମାଲିସ କରନ୍ତୁ। 2-3 ମିନିଟ୍ ମାଲିସ କଲା ପରେ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଟିପ୍ସ ନମ୍ବର 2, ପାଚିଲା ଟମାଟୋରୁ ଫାଳେ ନେଇ ତା ଦେହରେ ହଳଦୀ ଗୁଣ୍ଡ ପକାନ୍ତୁ। ଏହି ଟମାଟୋ ହଳଦୀ ଗୁଣ୍ଡକୁ ନେଇ ମୁହଁରେ ମାଲିସ କରନ୍ତୁ। କିଛି ସମୟ ମାଲିସ କଲା ପରେ ଏହାକୁ ଶୁଖିବାକୁ ଛାଡ଼ି ଦିଅନ୍ତୁ। 10 ମିନିଟ୍ ପରେ ଧୋଇ ଦିଅନ୍ତୁ। ଟିପ୍ସ ନମ୍ବର 3, ମୁହଁକୁ ଭଲ ରୂପେ ପୋଛି ଦିଅନ୍ତୁ। ପରେ ଏଲୋଭେରା ଜେଲ୍ ପାଇଁ ନେଇ ମାଲିସ କରନ୍ତୁ। ଏହା ରାତି ସାରା ରଖି ସକାଳୁ ଧୋଇ ଦିଅନ୍ତୁ। ଟିପ୍ସ ନମ୍ବର 4, ଶୁଷ୍କ ତ୍ୱଚାରେ ନଡ଼ିଆ ତେଲ ବା ଭେସଲିନ୍ ଲଗାଇଲେ ଏହା ନରମ ଓ କୋମଳ ହୋଇଥାଏ। ଟିପ୍ସ ନମ୍ବର 5, ଗାଧୋଇବା ପରେ ଭଲ ମଇଶ୍ଚରାଇଜର୍ ଲଗାନ୍ତୁ। ଏହା ଫଳରେ ତ୍ୱଚା ଶୁଷ୍କ ହେବ ନାହିଁ। ଟିପ୍ସ ନମ୍ବର 6, ଗୋଲାପ ଜଳକୁ ମୁହଁରେ ବାରମ୍ବାର ବ୍ୟବହାର କରନ୍ତୁ। ଫଳରେ ମୁହଁ ସତେଜ ହୋଇ ରହିବ ଓ ଶୁଷ୍କ ହେବ ନାହିଁ। ଟିପ୍ସ ନମ୍ବର 7, ମହୁକୁ ପେଷ୍ଟ ପରି କରି ମୁହଁରେ ଲଗାନ୍ତୁ। ଯେତେବେଳେ ମହୁ ଶୁଖିଯିବ, 10 ମିନିଟ୍ ପରେ ମୁହଁକୁ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଟିପ୍ସ ନମ୍ବର 8, ଗ୍ଲିସେରିନ୍ ଓ ଗୋଲାପ ଜଳକୁ ମିଶାଇ ମୁହଁରେ ଲଗାନ୍ତୁ। କିଛି ସମୟ ରଖିଲା ପରେ ମୁହଁକୁ ଧୋଇ ଦିଅନ୍ତୁ। ଟିପ୍ସ ନମ୍ବର 9, ଅଧା ଚାମଚ ଦହି, ଅଧା ଚାମଚ ବେସନ ଓ ଅଧା ଚାମଚ ମହୁକୁ ମିଶାଇ ପେଷ୍ଟ କରି ମୁହଁରେ ଲଗାନ୍ତୁ। ଏହା ଯେତେବେଳେ ଶୁଖିଯିବ, ତାପରେ ମୁହଁକୁ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଟିପ୍ସ ନମ୍ବର 10, ଚନ୍ଦନ ପାଉଡ଼ରକୁ ପେଷ୍ଟ କରି।
ମୁହଁରେ ଲଗାନ୍ତୁ। ଯେତେବେଳେ ଚନ୍ଦନ ପାଉଡ଼ର ଶୁଖିଯିବ, ତାପରେ ମୁହଁକୁ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଏହିସବୁ ଟିପ୍ସ ଗୁଡ଼ିକ ମାନିଲେ ମୁଖର ସୌନ୍ଦର୍ଯ୍ୟ ନିଶ୍ଚୟ ବୃଦ୍ଧି ପାଇବ। ମୋର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।